ନା, ବାହାରୁ ଲେଖିବ ଠିକ୍ ଅଛି, ଲେଖିଲେ ଜଣଙ୍କୁ ସାହାଯ୍ୟ ପାଇଁ, ସେବା ପାଇଁ ଲେଖିଲେ ଆପଣ।
ବାହାରୁ ତ ମନା ଅଛି ଲେଖିବା ନୁହଁ।
ଆଉ ଯଦି ଲେଖିବେ ମାନେ ଆପଣ 100 ଟଙ୍କା ନେବେ।
ଆଉ ଆମେ କାହିଁ ମାଗଣାରେ ଲେଖିବା? ଆମର କିସ ଲାଭ ହେବ ସେଥିରେ?
ଏମର୍ଜେନ୍ସି ଡ୍ୟୁଟିରେ ଥାଇ ରୋଗୀଙ୍କଠାରୁ ଟଙ୍କା ନେଉଛନ୍ତି ଡାକ୍ତର। ପଚାରିଲେ କହୁଛନ୍ତି, ସରକାର ତ ସବୁ ନିୟମରେ ଚାଲିପାରୁନାହାନ୍ତି, ଆମେ କେମିତି ପାରିବୁ? ସେଥିପାଇଁ ଔଷଧ ଲେଖିବୁ ମାନେ ଟଙ୍କା ନେବୁ। ଏଭଳି କିଛି ପାଲଟା ଯୁକ୍ତି ବାଢୁଛନ୍ତି ଟଙ୍କା ନେଉଥିବା ଡାକ୍ତର ଅମର କୁମାର ଝା।
ତାପରେ କିନ୍ତୁ ଇଏ ସେବା ତ 400 400ଙ୍କୁ ମୁଁ ତ ଦେଖିବି, ଆଉ କେତେ ସେବା କରିବି?
ଏଭଳି ଘଟଣା ଦେଖିବାକୁ ମିଳିଛି ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯାହାର ଭିଡିଓ ଏବେ ହେଉଛି ଭାଇରାଲ। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ ହୋଇଥିବା ମଧ୍ୟ ଜଣାପଡ଼ିଛି। ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବାହାନଗା ବ୍ଲକ ସମେତ ରେମୁଣା ବ୍ଲକର ବହୁ ଲୋକେ ନିର୍ଭର କରନ୍ତି। ଆଉଟଡୋର ପରେ ଜରୁରୀକାଳୀନ ଡ୍ୟୁଟିରେ ଥିବା ଡାକ୍ତରମାନେ ବିଭିନ୍ନ ଔଷଧ ଦୋକାନୀଙ୍କ ଚିଠା ଧରି ଡ୍ୟୁଟି ରୁମ୍ ମଧ୍ୟରେ ବସୁଥିବା ବେଳେ ରୋଗୀଙ୍କଠାରୁ 100 ଟଙ୍କା ଲେଖାଏଁ ଫିସ୍ ଆଦାୟ କରୁଥିବା ନେଇ ଅଭିଯୋଗ ହୋଇଆସୁଛି। ସେହିପରି ଜରୁରୀକାଳୀନ ଡ୍ୟୁଟିରେ ଥାଇ ଔଷଧ ଦୋକାନୀଙ୍କ ପେଟ୍ରେ ଡାକ୍ତର ଅମର କୁମାର ଝା ଜଣେ ମହିଳା ରୋଗୀଙ୍କଠାରୁ 100 ଟଙ୍କା ନେଉଥିଲେ। ଏନେଇ ମେଡିକାଲ ପରିସରରେ ଡ୍ୟୁଟି ସମୟରେ ବେଆଇନ ଭାବେ ଟଙ୍କା ନେବା ଘଟଣା ବାବଦରେ ସରକାର ସବୁ ନିୟମରେ ଚାଲିପାରୁନାହାନ୍ତି, ଆମେ କେମିତି ଚାଲିପାରିବୁ ବୋଲି ଓଲଟା ଯୁକ୍ତି ବାଢ଼ିଛନ୍ତି।
ସବୁ ନର୍ମ ତ ଗଭର୍ଣ୍ଣମେଣ୍ଟ ବି ମେଣ୍ଟେନ୍ କରିପାରୁନାହିଁ ନା, ଗଭର୍ଣ୍ଣମେଣ୍ଟ ବି ମେଣ୍ଟେନ୍ କରିପାରୁନାହିଁ, ତ ଆମେ ବି କେମିତି କରିବୁ? ଆମେ ବି
କାହିଁକି ନେବେ, ସେଇଟା ହେଉଛି ବଡ଼ କଥା।
ପଇସାଟା ନେବାନି ନା, ଆଉ ସେ ଏକ୍ସଟ୍ରା ଆମକୁ ଲେବର କରାଇବେ ଆଉ ସେ ବି।
ଆଜି ଲେଖିଥିଲି କୁଆଡ଼େ ସାର୍ଙ୍କର କ୍ଲିନିକ୍ କେଉଁଠି ଲେଖିଥିଲେ କି?
ସାର୍ଙ୍କର
କ୍ଲିନିକ୍, ଅଲ୍ଟ୍ରାସାଉଣ୍ଡ ପାଇଁ କି କ'ଣ ପାଇଁ ଏମିତି ଲେଖିଥିଲେ କି?
ସାର୍ ହିଁ ଫୋନ୍ କରିଥିଲି ସାର୍ଙ୍କୁ, ସେ ପଡ଼ିଗଲାଣି, ତାଙ୍କୁ ଏମର୍ଜେନ୍ସି ଦରକାର। ଏବେ ତ କେଉଁଠି ହେବ ନାହିଁ, ବାଲେଶ୍ୱରରେ ହେବ ନାହିଁ କି ଇଏରେ ହେବ ନାହିଁ।
ବାଲେଶ୍ୱରରେ ପ୍ରାଇଭେଟ୍ କୁଆଡ଼େ ହେବନି?
କେଉଁଠି ବାଲେଶ୍ୱର ପ୍ରାଇଭେଟ୍ରେ ନା?
ହଁ।
ହେବନି, ବାଲେଶ୍ୱରରେ କାହିଁକି ହେବନି?
ଆଉ ତ ସାର୍।
ଏମିତିକି ଆମେ ବାହାରୁ ଔଷଧ ଲେଖିବୁ ମାନେ ଟଙ୍କା ନେବୁ, ମାଗଣା କାହିଁକି ଲେଖିବୁ ବୋଲି ରୋକଠୋକ କହିଥିଲେ। ଯେଉଁ ଜାଗାରେ ପ୍ରତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସେହି ହସ୍ପିଟାଲରେ ଉପଲବ୍ଧ ଥିବା ମେଡିସିନ ବାବଦରେ ଲେଖିବା ପାଇଁ କୁହାଯାଇଥିବା ବେଳେ ପ୍ରାଇଭେଟ ମେଡିସିନ ଲେଖିବା ଉପରେ କଟକଣା ମଧ୍ୟ ଜାରି ହୋଇଛି। କିନ୍ତୁ ଏହି ଡାକ୍ତର ଜଣକ 100 ଟଙ୍କା ନେଇ ବାହାର ମେଡିସିନ ମଧ୍ୟ ଲେଖୁଛନ୍ତି। ଏପରିକି କହିଛନ୍ତି, ଆଉଟଡୋର ସମୟରେ 400 ରୋଗୀଙ୍କୁ ମାଗଣାରେ ଦେଖୁଛୁ, ଆଉ କେତେ ଦେଖିବୁ? ଜରୁରୀକାଳୀନ ଡ୍ୟୁଟିରେ ଆମେ ଔଷଧ ଲେଖିବୁ ମାନେ ଟଙ୍କା ନେବୁ ବୋଲି କହିଛନ୍ତି। ତେବେ ଅନ୍ୟପଟେ ସରକାରୀ ଡାକ୍ତରଖାନାରେ ମାଗଣା ରୋଗୀ ସେବା ପାଇଁ ସରକାର ବିଭିନ୍ନ ବ୍ୟବସ୍ଥା କରିଥିବା ବେଳେ ଡାକ୍ତର ଖୋଲାଖୋଲି ଡ୍ୟୁଟି ସମୟରେ ଟଙ୍କା ନେବାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଡାକ୍ତରଙ୍କ ଟଙ୍କା କାରବାର ସମୟରେ ଏକାଧିକ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଡାକ୍ତର ନେବାର ଭିଡିଓ ଭାଇରାଲ ପରେ ଡାକ୍ତରଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ରୋଗୀ। ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କୁ ଆଉଟଡୋର ସମୟରେ ଆସିବାକୁ କହି ଚିକିତ୍ସା ନ କରି ଫେରାଇ ଦେଉଛନ୍ତି। ଫଳରେ ଗରିବ ରୋଗୀ ଅସୁବିଧାରେ ସମ୍ମୁଖୀନ ହୋଇଥିବା ବେଳେ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ତୁରନ୍ତ ଡ୍ୟୁଟି ସମୟରେ ଡ୍ୟୁଟି ରୁମ୍ରେ ଟଙ୍କା ନେଉଥିବା କାର୍ଯ୍ୟରତ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ତେବେ ନୂଆ ସରକାର ଗଠନ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେବେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାକୁ ଅପେକ୍ଷା କରି ବସିଛନ୍ତି ଅଞ୍ଚଳବାସୀ। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।